ଯଜ୍ଞେନ ଯଜ୍ଞମୟଦନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମନ୍ୟାସଂ ତେ महिमान ସଚନ୍ତି ୟତ୍ର ପୂର୍ବେ ସଧ୍ୟ ସନ୍ତି ଦେବାଃ। ଅହଭାଗ୍ୟ ଅନନ୍ତ ଯୁଗରୁ ବା ଅନନ୍ତ କଥା, ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ଯୁଗରେ ଯଜ୍ଞର ପ୍ରଚାର ପ୍ରସାର ଅଛି। ଏଇ ନ୍ୟାୟରେ ଆମେ ଦୀର୍ଘ 40 ବର୍ଷ ଆମର ଯେଉଁ କୁହାଯାଏ ଧ୍ୟାୟେନ ବିଷୟାନ ପୁଂସା, କହିବାର ତ କଥା ଅନେକ ଅଛି, କିନ୍ତୁ ମହାପ୍ରଭୁଙ୍କର ଅପାର କରୁଣାରୁ ବିଚାର କରାଯାଏ, ଆମର ମଧ୍ୟ ଏଇ ଯେଉଁ ଆଶ୍ରମରେ 250 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ହରିହାଟ ଚାଲୁଛି। ଯଜ୍ଞ ମଧ୍ୟ 40 ବର୍ଷ ଅନୁଷ୍ଠାନ ଚାଲିଲାଣି। ଗିରିଧାରୀ ମହାପୁରୁଷ ପଞ୍ଚସଖା ସମୟର ଅନ୍ୟତମ ସାଧୁ। ଯଦି ବିଚାର କରିବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଏଇ ନ୍ୟାୟରେ ବ୍ରହ୍ମା ଆଉ ବିଷ୍ଣୁ ସ୍ୱରୂପରେ ଗୁରୁମାନଙ୍କର ବାକ୍ୟ ବ୍ରହ୍ମାମୟ ଜଗତ ସ୍ଥିତ ସ୍ଥାନେ। ଯଦି ବିଚାର କରିବା, ବ୍ରହ୍ମା ହେବା ପାଇଁ ଜଗତରେ କ'ଣ କ'ଣ ବ୍ୟକ୍ତିର ଆବଶ୍ୟକତା ଅଛି, ବ୍ରହ୍ମା ବିଷ୍ଣୁ ହେବା ପାଇଁ ଆମର କ'ଣ କ'ଣ ବ୍ୟକ୍ତିର ଆବଶ୍ୟକତା ଅଛି। ଯେଭଳି ଭାବରେ ଆମେ ଶିକ୍ଷାଗତ ସମସ୍ତେ ଯେତେବେଳେ ପଢ଼ୁଛେ ଛୋଟବେଳୁ ଯାଇକି ଚାଟଶାଳୀରେ ଅ ଠୁ କ୍ଷ ସମସ୍ତଙ୍କୁ ଆଗ ଶିକ୍ଷା ଦେଇ 1 ଠୁ 9 ସଂଖ୍ୟା ABCD Z ପର୍ଯ୍ୟନ୍ତ। ତାପରେ ଯେତେବେଳେ ସେ ପାଠଟା ସମସ୍ତେ ସମାନ ଭାବରେ ପଢ଼ନ୍ତି, ଯେତେବେଳେ ଆମେ ଧୀରେ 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 ଯେତେବେଳେ ଆମେ ଉପରକୁ ଉପରକୁ ଯାଏ, ଯେଭଳି ଭାବରେ ପାଠଟାର ଶୈଳୀ ପଢ଼େଇବାର ଅକ୍ଷର ଏକା କିନ୍ତୁ ପଢ଼େଇବାର ଶୈଳୀ ବଦଳିଯାଏ, ସେଇଭଳି ଦେବତାମାନଙ୍କର କଥା ମଧ୍ୟ ଶାସ୍ତ୍ରରେ ବହୁତ ବର୍ଣ୍ଣିତ ଅଛି। ତାକୁ କିଏ କେମିତି ବୁଝିଛି? ଡକ୍ଟର ମଧ୍ୟ ସେଇ ପାଠରେ ଜଣେ ଡକ୍ଟର ହେଇଛି, ଇଞ୍ଜିନିୟର ମଧ୍ୟ ସେଇ ପାଠ ପଢ଼ି ଜଣେ ଇଞ୍ଜିନିୟର ହେଇଛି, ସାଇଣ୍ଟିଷ୍ଟ ମଧ୍ୟ ସେଇ ପାଠରେ, କିନ୍ତୁ ତାରିକା ଭିନ୍ନ। ସେଇଭଳି ବର୍ତ୍ତମାନ ସମାଜରେ ଯେଉଁ ଗୋଟେ କଳିଯୁଗ, କଳିର ପ୍ରଭାବ ମାନେ ସମସ୍ତଙ୍କର ଅହଙ୍କାର ବଶତଃ କେହି କିଛି ନ ବୁଝିବା, ମାନେ ଆମେ ଅନ୍ତତଃପକ୍ଷେ ନିଜକୁ ନ ବୁଝି ଚିଲେଇବା ବା ଗୋଟେ ଯେଉଁ ପ୍ରଚାର ପ୍ରହେଳିକା କରି ସମାଜକୁ ନଷ୍ଟ କରିବା ଦିଗରେ ବର୍ତ୍ତମାନ ସମସ୍ତେ ଆମେ ଦାୟୀ। ଆମେ ବି ତା ଭିତରେ ଅଛୁ। ଆମେ ଅଳପ ଜାଣି ବହୁ ବଖାଣି, ଏଇ ନ୍ୟାୟରେ ଆମେ ଯାହା ମହାପୁରୁଷମାନଙ୍କର କଥା ଲେଖା, ଯେଉଁଟା ମାଳିକା କହନ୍ତି, ଏଇ ଯେଉଁ ଇଏ ବି ମଧ୍ୟ ମାଳିକା ବର୍ଣ୍ଣିତ ପୀଠ। ଯଦି ମାଳିକାକୁ ନେବା, ମାଳିକା ଯାହା ଲେଖା ଅଛି ଗିରିଧର ଆଶ୍ରମ ତାର କ'ଣ କମ୍ ନାହିଁ। ଯଦି ବିଚାର କରିବା, ଆପଣ ଯେତେବେଳେ ସମଗ୍ର ଢେଙ୍କାନାଳ ଟୋଟାଲ କପିଳାସ କ୍ଷେତ୍ର ଥିଲା, ଯେତେବେଳେ ଟୋଟାଲ ଇଏ ମାନେ ଗ୍ରାମବାସୀ ଅରଣ୍ୟ ମାନେ ନଥିଲେ, ପୁରା ଜଙ୍ଗଲ। ଏଇ ମଠ ପାଖରୁ ବାଘ ମଧ୍ୟ 70 ବର୍ଷ ତଳେ ଜଣକୁ ବାଘ ଏଇ ମଠ ପାଖରୁ ମଧ୍ୟ ଟାଣି ନେଇଥିଲା। ଚିନ୍ତା କରନ୍ତୁ, ଇଏ ଜଙ୍ଗଲ ଭିତରେ ଜଣେ ମହାପୁରୁଷ ଆସି, ଯେଉଁ ପ୍ରବାଦ ଅଛି, ଗୁହ ଭିତରେ ପଶି ଯାଇ ମନ୍ଦାରରେ ବାହାରି ଏବଂ ପୁରୀ ଦର୍ଶନ କରୁଥିଲେ। ବଳରାମ ଦାସ ମଧ୍ୟ ତାଙ୍କ ସାଙ୍ଗରେ ଯାଆନ୍ତି। ସେ ବହୁତ କଥା ଅଛି। ଏଇ କଥାକୁ ତ କହିଲେ ଆମେ ଯେଉଁ ଚର୍ମଚକ୍ଷୁରେ କିଏ ବିଶ୍ୱାସ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ପହଞ୍ଚିଲେଣି ଆମେ ବିଶ୍ୱାସ କରିବା ନାହିଁ। କିନ୍ତୁ ଯେଭଳି ଭାବରେ ମୋର ରୋଗ ହେଲେ ମେଡ଼ିସିନଟାରେ ଖାଇଲେ ମୁଁ ରୋଗଟା ଭଲ ହେଇଯାଏ, କିନ୍ତୁ ମୁଁ ଦେଖିନି ଯେ ସେ ମେଡ଼ିସିନ ରୋଗଟା ରୋଗର ଚିତ୍ର ନଥାଏ। ଏ ଯେ ବହୁତ କଥା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ କଳିଯୁଗର ଅଛି, ଯଜ୍ଞ ହେବା ନିହାତି ଆବଶ୍ୟକତା ଅଛି। ଯଜ୍ଞ ହେଉଛି ମାନେ ଯେଉଁ ଆତ୍ମାର ବିକାଶ ନିମନ୍ତେ ଯଜ୍ଞର ସୃଷ୍ଟି। ବ୍ରହ୍ମା ବଶିଷ୍ଠ ଏମାନେ ମଧ୍ୟ ଯଜ୍ଞ କରୁଥିଲେ। ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ, ବହୁତ ପ୍ରକାର ଯଜ୍ଞର ତାରିକା ଅଛି। ତେଣୁ ଆମର ଅଛି ଜଳ ଯଜ୍ଞ, ଜପ ଯଜ୍ଞ, ଯୋଗ ଯଜ୍ଞ, 8 ପ୍ରକାର ଯଜ୍ଞ ସମାଜରେ ପ୍ରଚଳିତ ଅଛି। ତେଣୁ କିଏ କ'ଣ ବୁଝିଛି? ବର୍ତ୍ତମାନ ସମାଜରେ ଯେଉଁ ସବୁ ଚାଲିଛି ବିଚଳିତ ସମାଜ, ଆମେ ସବୁ ଯଜ୍ଞ କରୁଛେ। ଯଜ୍ଞ ନ ଯଜ୍ଞ ମଧ୍ୟ ଯଜ୍ଞ ଉପରେ ଯଜ୍ଞ ହେବା ଦରକାର, ଏଇଟା ସବୁ ବୁଝିବାର ଅଛି। କିନ୍ତୁ ଆମେ ଯଜ୍ଞ ଭାବି ଦେଇଛେ, ବର୍ତ୍ତମାନ ପ୍ରହସନ ପାଲଟି ଯାଇଛି। ଆମେ ମଧ୍ୟ ସେ ପ୍ରହସନରେ ସାମିଲ ଅଛୁ। କିନ୍ତୁ ୟାକୁ ବୁଝିବାର ଅଛି। ଲୋକମାନଙ୍କୁ ଅନୁରୋଧ, ସମସ୍ତେ ଆଗୁଆ ନିଜ ଭିତରେ ଥିବା କ୍ରୋଧ, ଯଜ୍ଞ ନ ଯଜ୍ଞ ମଧ୍ୟ ଆପଣଙ୍କର ଥିବା କ୍ରୋଧକୁ ମାନେ କ୍ରୋଧକୁ ପ୍ରଥମତଃ ନାଶ କରିବାର ଅଛି। କ୍ରୋଧାତ ଭବତି ସନ୍ମୋହ। ଏ ଯେଉଁ ମୋହ ଉତ୍ପନ୍ନ ହୁଏ, ଏ ଯେଉଁ ବହୁତ କଥା ଅଛି। ଆପଣ ଯଦି ଦେଖିବେ ଶିବ ଆଉ ଦକ୍ଷର ଯଜ୍ଞର କଥା, କୋହ ମାନେ ମୋହ ଦ୍ୱାରା କ'ଣ କ'ଣ ହେଇଛି, ପାର୍ବତୀଙ୍କର ମୋହ ଆସିଛି, ବହୁତ କଥା ଅଛି। କିନ୍ତୁ ସମୟ ମାନେ ପର୍ଯ୍ୟାୟକ୍ରମେ ଆଜି ଯେଉଁ ପ୍ରକାର ଆମର ଦେଖନ୍ତୁ, ଯେଉଁ ଯଜ୍ଞର ଅର୍ଥ ଯେଉଁ ଥିଲା, ବାପା ମା ମାନେ କେତେ ଅବହେଳିତ। ମୋ ବାପା ବି ମୋ ଠାରୁ ଅବହେଳିତ। ତ ବହୁତ କଥା ଅଛି। ଲୋକ କିଏ କ'ଣ ଭାବନ୍ତି ସିଏ ତ ଆମେ ଯିବାନି ସିଆଡ଼େ। ଇଏ ସବୁ କାହିଁକି ହେଇଛି ନା ଇଏ ସବୁ ଆମେ ଶାସ୍ତ୍ରରୁ ଦୂରରେ। ରାମାୟଣକୁ ନା ଆମେ ବୁଝିଛେ, ନା ମହାଭାରତକୁ ବୁଝିଛେ, ନା ଭାଇର ପ୍ରେମକୁ ବୁଝିଛେ, ନା ବୁଝିବାକୁ ଚେଷ୍ଟା କରୁଛେ। ଆଜିକାଲି ଯେଉଁ ସବୁ ବାହାରି ପଡ଼ିଲେ ବକ୍ତା ମାନେ ନିଜ ଇଚ୍ଛାର କଥା।
ଆଜ୍ଞା, ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ ବା ମହାପୁରୁଷ ଅଭିରାମ ସରସ୍ୱତୀ ଥିଲେ ବା ବାୟା ବାବା ଥିଲେ, ଏମାନଙ୍କର ବାକ୍ସିଦ୍ଧି ଥିଲା। ବାକ୍ସିଦ୍ଧି ମାନେ ଏମାନେ ଯାହା କହୁଥିଲେ ହେଉଥିଲା। ଆମେ ବର୍ତ୍ତମାନ ମାନେ ଚାକଚକ୍ୟର ସାଧୁ। ଆମର ପୁରା ମାନେ ସବୁ ପୁରା ଚାକଚକ୍ୟ ହେବା ଦରକାର। ଆମ ଭିତରେ ଖାଲି ଯେଉଁ ଆମ ପାଖରେ ସବୁ ପୁସ୍ତକ ଜ୍ଞାନ ଅଛି, କିନ୍ତୁ ଆତ୍ମା ଜ୍ଞାନର ବିକାଶ ହେଉଛି ଯଜ୍ଞ। ଆତ୍ମା ଜ୍ଞାନକୁ ବର୍ତ୍ତମାନ ବିକଶିତ କରିବା ପାଇଁ ଯଜ୍ଞର ଆବଶ୍ୟକତା ଅଛି। ତେଣୁ ହେ ସର୍ଜନ, ବର୍ତ୍ତମାନ ଆମର ଯେଉଁ ମାଇକ୍ ଯେଭଳି ଭାବରେ କଳବଳ ଜଗତକୁ କରିବ ନାଶ, ଯେମିତି ଯେଭଳି ଭାବରେ ବଳଦର ଲାଭ କ'ଣ ଥିଲା ଆଉ ଟ୍ରାକ୍ଟରର ଲାଭ କ'ଣ, ଧୀରେ ଧୀରେ ଏବେ ଚାଷୀ ଅନୁଭବ କଲେଣି। ସେଇଭଳି ଯଜ୍ଞ ହେଉଛି ଗୋଟେ ପ୍ରକ୍ରିୟା। ଯଜ୍ଞ ହେଉଛି ମୋ ଭିତରକୁ ଶୁଦ୍ଧି କରିବା ପାଇଁ ଯଜ୍ଞ। ବର୍ତ୍ତମାନ ଆମର 2000 5000 ମେସିନ୍ ଆମେ ଲଗେଇକି ସବୁ ଜାଗାରେ ଯଜ୍ଞ କରୁଛୁ, ପ୍ରଚାର କରୁଛୁ। ପ୍ରଚାରର ଆବଶ୍ୟକତା ନାହିଁ। ସତ କେତେବେଳେ ଯେମିତି ସୂର୍ଯ୍ୟକୁ ଟର୍ଚ୍ଚ ମାରିବାର ଆବଶ୍ୟକତା ନାହିଁ, ଯଜ୍ଞର ପ୍ରଚାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଯେଉଁ ପ୍ରଚାର କରୁଛେ, ଇଏ ପ୍ରଚାର ହେଉଛି ପ୍ରହେଳିକା ବା ଭାଣ୍ଡାମି। ଯେମିତି ଜଗନ୍ନାଥଙ୍କର 24 ବେଶ ଅଛି, ଏ ବେଶକୁ ଦେଖିବାର ଅଛି, ଜାଣିବାର ଅଛି କେତେବେଳେ କେଉଁ ବେଶ କାହିଁକି ପଡ଼େ, ଲୋକ ଅନେଇଥାନ୍ତି। ଏବେ ପ୍ରତି ଗାଁରେ ବେଶ ହେଉଛି। ଏସବୁ ଗୋଟେ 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 ବର୍ତ୍ତମାନ ସମୟ ଗୋଟେ ଆଡ଼େ ପେଲି ନେଇଛି। ଯେଉଁ ଥିବା ବିଚଳ। ଏବେ ଦେଖନ୍ତୁ, କୁମ୍ଭମେଳା ଖୋଲା 144 ବର୍ଷରେ। ଗଙ୍ଗା ତ ସବୁବେଳେ ଅଛି, ସବୁବେଳେ ସ୍ନାନ ଅଛି, କୁମ୍ଭ କାହିଁକି ହେଲା? ଏ ବିଚାର ଅଛି। ଆକୁ କିଛି ଲୋକ ମାନେ ଯେଉଁ ମାନେ ପ୍ରଶ୍ନ ଭାବେ, ଏସବୁ ବହୁତ କଥା ଅଛି। ତେଣୁ କଥାକୁ ତ ଆମେ ଯିବାନି। ଅନ୍ତତଃ ଆମେ ଅହଭାଗ୍ୟ, ଆମେ ଜଣେ ମହାପୁରୁଷଙ୍କର ମଠ ତ ବହୁତ ଚାଲିଛି ଅଞ୍ଚଳରେ। ବର୍ତ୍ତମାନ ଯିଏ ବାବାଜୀ ହେଲା ଯେଉଁଠି ମଠ ତିଆରି କଲା, କିନ୍ତୁ ଆପଣ ଦେଖନ୍ତୁ କୌଣସି କିଏ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିପାରୁଛି ବା କି କ'ଣ କରିପାରୁଛି। କିନ୍ତୁ ଇଏ ଯେଉଁ ମଠର ପରମ୍ପରା ଐତିହ୍ୟ, ଏଇଠି କେତେବେଳେ ଆପଣମାନେ କେତେବେଳେ ଯେଉଁ ବଡ଼ ବଡ଼ ମିଡ଼ିଆ ଚ୍ୟାନେଲ୍ ଆଣି ଏଠି ବସେଇକି ବିତର୍କ କରନ୍ତୁ ବା ଡିବେଟ୍ କରନ୍ତୁ। ଏ ଯେଉଁ ସମାଜ ଦେଖନ୍ତୁ, ଏ ଯେଉଁ ହରିହାଟର ପଖା ଥିଲା, ଏ ଯେଉଁ କୂଅ ଭିତରେ ରଥ ଥିଲା, ଏ ବହୁତ କଥା ଅଛି। ଆକୁ ଦେଖନ୍ତୁ, ସମାଜ ଆଧୁନିକ ଶିଖୁ ଆଉ ଶିଖିବା ପାଇଁ ଇଏ ମହାପୁରୁଷମାନଙ୍କ କଥା। କିନ୍ତୁ ମହାପୁରୁଷ ପାଖରେ ଦୀପ ଜଳାଇବାକୁ କେହି ନାହିଁ। ବାହାରେ ଆଜ୍ଞା ବହୁତ ଚାକଚକ୍ୟ ରହୁଛି। କିନ୍ତୁ ସମସ୍ତଙ୍କୁ ଅଞ୍ଚଳବାସୀ ନିବେଦନ, ଆପଣ 600 ବର୍ଷର ଆଶ୍ରମରେ ସମସ୍ତେ ଏକ ମନ ଏକ ପ୍ରାଣରେ ଏକାଠି ହେଇ ଏକ ଲୟରେ ହରିଚିନ୍ତନ କରନ୍ତୁ। କାରଣ ସର୍ବୋପରି ପୀଠ, ଯେଉଁ ପୀଠାଧୀଶ୍ୱର, ପୀଠାଧୀଶ୍ୱର ଏଇଥିପାଇଁ କୁହାଯାଏ। ଦେଖନ୍ତୁ, ଆମେ ଯଦି ଯାହାକୁ ଦେଖିବା ଗୁରୁ ପରମ୍ପରାକୁ, ଯେଉଁ ମଠ ଯେତେ ପୁରାଣା ତାର ଐତିହ୍ୟ ସେତେ ମାନେ ଚମତ୍କାର। ତେଣୁ ଯେଉଁ ଘର ଯେ।